ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 9ଟା ବାଜିଗଲାଣି। ଆଉ ମୁଁ ସକାଳୁ ଘର କାମ ସାରିକି ମାଆଙ୍କୁ ଚା ଦେଇଥିଲି, ତାପରେ ଆମ ମିଠୁ ଖୋଇ ଦେଇଥିଲି, ତାପରେ ମୁଁ ଠାକୁର ପୂଜା କରିଥିଲି। ବର୍ତ୍ତମାନ ଠାକୁର ପୂଜା ମୋର ସରିଯାଇଛି। ମୁଁ ଯାଉଛି ଏବେ ସକାଳ ଖାଇବା ପ୍ରସ୍ତୁତ କରିବି। ଭାଇନା ମା ରୁଟି ଖାଇବେ, ଆଉ ମୋର ଅରୁଆ 5-6 ଦିନ ହେବ ଭାତ ଖିଆ ନଥିଲା, ପଖାଳ ଭାତ। ବର୍ତ୍ତମାନ ଏବେ ଅରୁଆ ପଖାଳ ଖିଆ ହେବ। ବର୍ତ୍ତମାନ ଟିକେ ଶାଗ ଭଜା ହେବ, ଶାଗ ଟିକେ ଭାଜିବି, ଗରମ ଗରମ ଶାଗ ଭଜା ଖିଆ ହେବ। ତା ସହିତ ଆଉ ଟିକେ ମିକ୍ସ ଭାଜିଦେବି ଭଜା। ଆଗରୁ ଭେଣ୍ଡି ଥିଲା, ଭେଣ୍ଡି 2-4 ଦିନ ହେବ ହେଇନଥିଲା, ସେଇଥିପାଇଁ ଭେଣ୍ଡି ଭଜା, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ ଏମିତି ଗୋଟେ ମିକ୍ସ ଭାଜିଦେବି। ଆଉ ତା ସହିତ ଖଟା ଅଛି, ଆମ୍ବ ଖଟା, ଆଉ କାଲିକା ଡାଲମା ଅଛି, ଡାଲମା ସହିତ ଆଉ ଆଳୁ ଦଳା ହେବ। ପଖାଳ 2ଟା ଖିଆ ହେଇଯିବ, ଟେଷ୍ଟି ପଖାଳ, ମୋର ପ୍ରିୟ ପଖାଳ ଖିଆ ହେଇଯିବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ମିଠୁ ଏବେ ଟିକେ ଟିକେ କଥା କହୁଛି, ଆଉ ମାନେ ବହୁତ ଭଲ ଲାଗୁଛି। ବହୁତ ଜଣ କହୁଛନ୍ତି ସେ ମିଠୁ ମାନେ ସେତିକି ବଡ଼ ହେଇକି ରହିବ, ତା କଲର୍ ହେଉଛି ଫିକା ସ୍କାଏ କଲର୍, ସେମିତି କଲର୍ ଅଛି, ସେମିତି କଲର୍ ହେଇକି ରହିବ। କ'ଣ ଦେଖାଯାଉଛି, ଗ୍ରୀନ୍ କଲର୍ ହେବ କି ନ ହେବ, କ'ଣ ହେଉଛି ଆଗକୁ ସେଇଟା ଆଉ ଟିକେ ବଡ଼ ହେଇଗଲା ପରେ ଜଣାପଡ଼ିବ। ମିଠୁ ଯେହେତୁ ଏବେ ଟିକେ ଟିକେ ଖୋଇଲା, ଟିକେ ଟିକେ ଖାଉଛି, ଟିକେ ଖାଉଛି, ଆଉ ଅଧିକ ତ ସେ ଖାଉନି, ଛୋଟ ଛୁଆଟା ଆଉ ଅଧିକ ଖାଇବ କି? ଆଉ ଖଣ୍ଡେ ଗୁଡ଼ା ଦେଉଛୁ, ମାନେ ତାକୁ ତ ପିଞ୍ଜରା ଭିତରେ ବାହାର କରୁଛୁ ଆଣି ଖୋଇଦେବା ପାଇଁ, ଜମାରୁ ଆସୁନି। ମାନେ 10-15 ଥର ଏମିତି ଯାହା ବି ଦିନକୁ 5-6 ଥର ତାକୁ ଟିକେ ଖୋଇବାକୁ ପଡ଼ୁଛି, ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାକୁ ଯାହା ବି ତାକୁ ଛୋଟ ଛୁଆଟେ ମାଆକୁ ଛାଡ଼ିକି ଆସିଛି, ତାକୁ ବି ଭୋକ ଲାଗୁଥିବ, ସେଇଥିପାଇଁ ତାକୁ ବି ଟିକେ ଖାଇବାକୁ ଦେବାକୁ ପଡ଼ୁଛି 5-6 ଟାଇମ୍। ଯାଉଛି ଏବେ ସକାଳ ଶାଗ ଭାଜିବି, ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କରେଇରେ ସୋରିଷ ତେଲ ପକାଇ ଦେଇଛି, ତାପରେ ଫୁଟଣ, କଞ୍ଚା ଲଙ୍କା ଆଉ ରସୁଣ ଆଉ ବଡ଼ିକି ଛେଚି ଦେଇଛି, ବର୍ତ୍ତମାନ ବଘାରୁଛି। ତାପରେ ମୁଁ ଏଥିରେ ଶାଗକୁ ପକାଇ ଭାଜି ଦେଇଛି। ବର୍ତ୍ତମାନ ଆମର ଗରମ ଗରମ ଶାଗ ଭଜା ପ୍ରସ୍ତୁତ ହୋଇଗଲା। ତାପରେ ମିକ୍ସ ଭଜା ଗୋଟେ, ତାପରେ ମୁଁ ବଡ଼ି ପକାଇ ଦେଇଛି। ରୁଟି ମୁଁ କରିସାରିଛି ଭାଇନା ମା ଖାଇବା ଲାଗି। ବର୍ତ୍ତମାନ ମୋର ଏବେ ଖାଇବାରେ ଅରୁଆ ପଖାଳ, ତା ସହିତ ଆଳୁ ଦଳା, ମିକ୍ସ ଭଜା, ଶାଗ ଭଜା, ତା ସହିତ ଆମ୍ବ ଖଟା, ତା ସହିତ ଡାଲମା। ବର୍ତ୍ତମାନ ମୋର ଏବେ ସକାଳ ଖାଇବା ହେବ ଅରୁଆ ପଖାଳ, ତା ସହିତ ଆଳୁ ଦଳା, ଶାଗ ଭଜା, ତା ସହିତ ଗୋଟେ ମିକ୍ସ ଭଜା ହେଇଛି, ଖଟା ଆଉ ଡାଲମା। ପଖାଳକୁ ଶାଗ ଭଜା ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏବେ ଖାଇବା। 5-6 ଦିନ ହେଲା ପଖାଳ ଖିଆ ନଥିଲା, ଆଜି ପଖାଳ ଖିଆ ହେଉଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଖରା ରୋଷେଇ ପାଇଁ ଡାଲି ହେବ ଅଳ୍ପ। ମୋର ତ ଡାଲି ଏତେ ପସନ୍ଦ ନୁହେଁ, ମୋର ଖଟା ଅଛି, ଆଉ ତା ସହିତ ସକାଳେ ଭଜା ଭାଜିଥିଲି ଅଛି, ଶାଗ ଭଜା, ଆଉ ତା ସହିତ ଓଉ ଖଟା ଟିକେ ହେବ, ଆଉ ତା ସହିତ ଆଉ କିଛି ହେବାର ନାହିଁ। ଆଉ ଡାଲିରେ ସାରୁ ସିଝେଇ ଦେବି ଚୋପା ଛଡ଼େଇକି, ଆଉ ଭାଇନାଙ୍କର ମାର ଚଳିଯିବ, ଆଉ କିଛି ଦରକାର ନାହିଁ। ଆଉ ମୋର ତ ଖଟା ଅଛି, ଖଟା, ଶାଗ ଭଜା, ବଡ଼ିଚୁରା, ମୋର ଆଉ କିଛି ଖାଇବା ପ୍ରୋବ୍ଲେମ୍ କିଛି ନାହିଁ। ବର୍ତ୍ତମାନ ମୁଁ ଯାଉଛି ଏବେ ଡାଲି ବସାଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ଆମର ଖରାବେଳେ ଖାଇବା ହେବ। କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲି, ସାରୁ ଭର୍ତ୍ତା, ଖଟା, ତା ସହିତ ଶାଗ ଭଜା, ତା ସହିତ ଆଉ ମିକ୍ସ ଭଜା। ବର୍ତ୍ତମାନ ଏବେ ଖାଇବା ହେବ,